ନିର୍ବାଚନ ମଣ୍ଡଳୀର ଶେଷ ପ୍ରଚାର ସହିତ ଜି ଜାନ୍ ଦେଇ ନିଜ ନିଜର ପ୍ରଚାର ପ୍ରକ୍ରିୟା ସହିତ ଷ୍ଟାର ପ୍ରଚାରକ ଓ ଉଚ୍ଚତର ନେତାଙ୍କୁ ନେଇ ଧୀରେ ଧୀରେ ଉଷ୍ମତା ହେଉଛି। ରାଜନୈତିକ ଦଳର ନେତାମାନେ ତୃଣମୂଳ ସ୍ତର ତଥା ସାହି ଗଳିରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଭୋଟର ନିଜର ମନପସନ୍ଦର ସୁସଂଗଠକ ପ୍ରାର୍ଥୀଟିଏ ବାଛି ତାଙ୍କର ବହୁଦିନର ସାଇତା ହୋଇଥିବା ବହୁମୂଲ୍ୟ ଭୋଟଟିକୁ ଦେବେ। ଏଣୁ ପ୍ରଶାସନ ତାହାର ସମସ୍ତ ପ୍ରସ୍ତୁତି ସାରି ନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ କରିସାରିଲେଣି। ନିର୍ବାଚନୀ ବିଗୁଲ ବାଜିବା ପରେ ସାହି ସାହିରେ ରାଜନୈତିକ ପ୍ରଚାର ସହ ତୋରଣମାଳ, ଲିଫଲେଟ୍, ହୋର୍ଡିଂ ଆଦି ଦେଖିବାକୁ ମିଳିଛି। ଏହି ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ପାଇଁ 7 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟର ଚୟନ କରିବେ। ଏଣୁ ଲୋକ ପ୍ରତ୍ୟହ ଯୋଜନା ପରେ ଯୋଜନା ନିଜର ତଥା ନିଜ ଅଞ୍ଚଳର ବିକାଶାଭିମୁଖୀ କାର୍ଯ୍ୟ କରି ଆସୁଥିବା, ସ୍ୱଚ୍ଛ ଓ ଦୀର୍ଘମିଆଦୀ କାର୍ଯ୍ୟ ସମ୍ପନ୍ନ କରୁଥିବା ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବା ନେଇ ଶାସକ ବିଜେଡି ଦଳ ମାରାଥନ ପ୍ରଚାର ଚଳାଇଥିବା ବେଳେ ଆଜି ଶେଷ ଦିନରେ ଦଳୀୟ ଷ୍ଟାର ପ୍ରଚାରକ ତଥା ଟେଲି ସିରିଏଲ ଜଗତର ଅଭିନେତା ଅଭିନେତ୍ରୀମାନଙ୍କ ସହିତ ଓଡ଼ିଶାର ଚର୍ଚ୍ଚିତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚ଼ୀ ଆଦି ପହଞ୍ଚି ସୋରଡ଼ା ନିର୍ବାଚନ ମଣ୍ଡଳୀର ସୋରଡ଼ା ଏନ୍ଏସି, ଗୋପାଳପୁର ଶାସନ ପଞ୍ଚାୟତର କେଶରୀ ପାଟଣା, ବୋଡସିଂ, ଅମୃତୁଲ, ଏକଲପୁର, ଲାଠିପଡ଼ା, କୁଲାଙ୍ଗୀ ଆଦି ପଞ୍ଚାୟତରେ ରୋଡ୍ ଶୋ ସହିତ ବେଳଗୁଣ୍ଠା ବ୍ଲକର ବଡ଼ ବୋଡସିଂ, ଗୋବରା, ଗାଙ୍ଗପୁର ବୁଲିଥିଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏଠାକାର ବିଧାୟକଙ୍କ ଲୋକ ସମ୍ପର୍କ, ଭାଇଚାରା, ସମସ୍ତଙ୍କୁ ନେଇ ଚଳିବା ଏକ ପ୍ରକାର ପରିବାର ବନ୍ଧନ ପରି ମଜବୁତ କରି ରଖିଛି। ଏଣୁ ତାଙ୍କର ମାର୍ଗଦର୍ଶିକାରେ ଚାଲିବା ପାଇଁ ମଧ୍ୟ ସେ ଅନେକ ଆଶାବାଦୀ ଅଛନ୍ତି। ପରନ୍ତୁ ଜାତୀୟ ଦଳ ହିସାବରେ କଂଗ୍ରେସର ଅବସ୍ଥା ଭଗ୍ନ ସ୍ତୂପ ହୋଇଥିବା ବେଳେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଥିବା ଦେଖିବାକୁ ମିଳିଛି। ଏଣୁ ଆଜିର ଏହି ଶେଷ ନିର୍ବାଚନୀ ପ୍ରଚାରରେ ହଜାର ହଜାର ସମର୍ଥକଙ୍କ ସହ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ବ୍ଲକ ଅଧ୍ୟକ୍ଷ ସାଇବାଣୀ ମଲ୍ଲିକ ଅଂଶଗ୍ରହଣ କରିଥିବା ବେଳେ ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ, ବିଧାୟିକା ପ୍ରାର୍ଥିନୀ ସଂଘମିତ୍ରା ସ୍ୱାଇଁ ଆଶୀର୍ବାଦ ପାଇଁ ଆକୁଣ୍ଠ ନିବେଦନ କରି ବିଜୟ ପାଇଁ ଆଶା ରଖିଛନ୍ତି। ସଦ୍ୟତମ ପଞ୍ଚାୟତ ନିର୍ବାଚନରେ ଭୋଟର ବିଜେଡିକୁ ସମ୍ପୂର୍ଣ୍ଣ ମତ ଦେଉଥିବା ବେଳେ ଆଜିର ମାରାଥନ ରାଲିକୁ ଅର୍ଦ୍ଧସହସ୍ର ସଂଖ୍ୟକ ବ୍ୟବଧାନରେ ବିଜୟ ନେଇ ଆଶାବାଦୀ ଅଛନ୍ତି ପ୍ରାର୍ଥିନୀ ଓ ଦୃଢ଼ ସମର୍ଥକ।